ରାୟଗଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଦୁଇ ଦଫା ଦାବିରେ ଧାରଣା ବନ୍ଦରେ ବସିଛନ୍ତି। ରାୟଗଡ଼ା, ସାରା ଓଡ଼ିଶାରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ବ୍ୟାନର ତଳେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଅଗଷ୍ଟ 7ରୁ ଅଗଷ୍ଟ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଟକେନ୍ ଧାରଣା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ସରକାର ତାଙ୍କ ଆଭିମୁଖ୍ୟକୁ ଅଣଦେଖା କରିବାରୁ ଅଗଷ୍ଟ 18 ତାରିଖରୁ ଦୁଇ ଦଫା ଦାବିରେ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକର 28ଟି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଦୁଇ ଦଫା ଦାବିରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦୁଇ ଦଫା ଦାବିଗୁଡ଼ିକ ହେଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ଶିକ୍ଷାଗତ ଯୋଗ୍ୟତା, ଯୋଗ୍ୟତା ପରିବର୍ତ୍ତନ, +2ରୁ +3 ଗ୍ରାଜୁଏସନ୍ ଏବଂ ପେ ଲେଭେଲ୍ ORHP ନିୟମ ଅନୁଯାୟୀ ସ୍ତର 5ରୁ 2017 ଅନୁଯାୟୀ ସ୍ତର 9 ପେ ଲେଭେଲ୍ ଟଙ୍କା ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ହେଲା ନୂତନ ପୋଷ୍ଟର ସୃଷ୍ଟି ଏବଂ ସମସ୍ତ PEO ଗୁଡ଼ିକୁ ଯେଉଁମାନେ 10 ବର୍ଷର ସେବା ସମାପ୍ତ କରିଛନ୍ତି, 30ରୁ 40 ବର୍ଷ ସେବା ପରେ PEO ଭାବରେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ OPRS ନିୟମ ଅନୁଯାୟୀ GPDO post ପଦୋନ୍ନତି ପ୍ରଦାନ କରାଯାଉ। ତାଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଫା ସଫା କହିଦେଇଥିଲେ। ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ମୋର ନାଁ ପ୍ରଦୀପ କୁମାର ମାଣ୍ଡାଙ୍ଗୀ, PO। ବର୍ତ୍ତମାନ ମୁଁ ଅବସରପ୍ରାପ୍ତ PO ଅଛି। ହେଲେ ବି ଆମର ନିଖିଳ ଭାରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆଜି ଆମର ଏହି ଜିଲ୍ଲା ସ୍ତରରେ ଆମର କଲେକ୍ଟରଙ୍କ ଆମର ମାନେ କାର୍ଯ୍ୟନିର୍ବାହୀ ମାନେ ଅଧିକାରୀମାନେ ଏଠି ଗୋଟେ ଆନ୍ଦୋଳନ କରିଛନ୍ତି। ତେଣୁ ଏଇଟା ମୁଁ ସ୍ୱାଗତ କରୁଛି। ମୁଁ ବି ଜଣେ ମର୍ମାହତ ଗ୍ରାମ ସେବକ, ଯେଉଁଟାକି ମୁଁ 1986 ମସିହାରେ ମୁଁ ଚାକିରି ଆରମ୍ଭ କରିଥିଲି। ବର୍ତ୍ତମାନ ମୁଁ 60 62 ବର୍ଷ ପରେ ମୁଁ ଏବେ କିଛି ଦିନ ହେଲା ମୁଁ ଅବସର ଗ୍ରହଣ କରିଛି। କିଛି କହିବା ପୂର୍ବରୁ ମୁଁ ଏତିକି କହେ ଯେ ଆମେ ହେଉଛୁ ମାନେ ଗ୍ରାସ ରୁଟ୍ ଲେଭେଲ୍ ମାନେ ଶ୍ରେଣୀର ଲୋକ। ଯେହେତୁ ଆମ ଦ୍ୱାରା ଭାଇ ଯେଉଁ ଏବେ କହିଗଲେ ଯେ ଆମ ଦ୍ୱାରା ସହର ପଲ୍ଲୀ ଅଞ୍ଚଳର ସବୁ ଦରିଦ୍ର ଲୋକମାନେ ନାନା ପ୍ରକାର ସରକାରଙ୍କର ସାମାଜିକ କାର୍ଯ୍ୟ ମାନେ ଯୋଜନାରୁ ବଞ୍ଚିତ ହେଉନାହାନ୍ତି। ତେଣୁ ତାଙ୍କୁ ଆମେ ସାଇକେଲ ପେଲି ପେଲି ହେଉ, ଯେଉଁଟା ହେଉ, ନିଜର ପିଲାମାନଙ୍କୁ ସୁଖ ଦୁଃଖରୁ ନ ବୁଝି ଆମେ ଲୋକଙ୍କର ସେବା କରି ଆସୁଛୁ। କିଛିଟା କହିବା ପୂର୍ବରୁ ଏବେ ମୁଁ ଗୋଟେ କହିବି ଯେ ଆମେ ଗୋଟେ ଚାଷ କରିବା, ବଳଦକୁ ଚାଷ କରିବା ବୋଇଲେ ବଳଦକୁ ଯଦି ଆମେ ଖାଇବାକୁ ଭଲ ନ ଦେବା, ସେ ଚାଷ କରିବ କି? କରିବ ନାହିଁ। ତେଣୁ ସରକାର ସେ ପ୍ରକାର ଆମକୁ ଗଧ ଯେମିତି ଆସ୍କୁ ବୋଲେ ଗଧ, ତା ଉପରେ ସବୁ ପ୍ରକାର ବୋଝ ଆମକୁ ଲଦେଇଛନ୍ତି। ୟାରେ ଇନ୍ଦିରା ଆବାସ, ୟାରେ ନାରେଗା, ଇଆଡ଼େ ମାନେ ଇଏ ଫୁଡ଼୍ ଫର କ'ଣ ଇଏ ଆମର ଏ ଯେଉଁ PDS, ଇଆଡ଼େ ପେନସନ୍ ବଣ୍ଟା, ଏସବୁ ଭାର ଆମକୁ ଲଦି ଦେଉଛନ୍ତି, ମାତ୍ର ଖାଇବାକୁ କିଛି ଦେଉନାହାନ୍ତି। ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ନାନା ପ୍ରକାର ଯୋଜନା କରି ଇଆଡ଼େ ସିଆଡ଼େ ପ୍ରଚୁର ଟଙ୍କା ପ୍ରଚୁର ମାନେ ଫିଙ୍ଗି ଦେଉଛନ୍ତି। ରାଜରାସ୍ତାରେ ବର୍ତ୍ତମାନ ସୁଦ୍ଧା ଲୋକ ନିଜର ପେଟ ଖଣ୍ଡିକ ପାଇଁ ମାନେ ହାହାକାରରେ ଚିତ୍କାର କରୁଛନ୍ତି, ତାଙ୍କ କଥା କିଏ ଶୁଣୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସଂଘ ତରଫରୁ, ଏଟାକୁ ଟିକେ ସାଧୁତାର ସହିତ ବିଚାର କରି ଏଇ ଆମର ମୀମାଂସାଟାକୁ ଯେଉଁ ଦାବି ଭାଇ ଗୋଟେ କହିଗଲେ, ତାଙ୍କର ସେ ଅନୁସାରେ ଆମକୁ ପୂରଣ କଲେ। ଆମେ ତ କିଛି ମାଗୁନୁ, ଆମେ ତ କିଛି ମାଗୁନୁ। ଭଗବାନ ସରକାର ହେଉଛି ଆମର ମା ବାପା, ଆମେ ତାଙ୍କୁ କ'ଣ ବାଡ଼େଇ ପାଟି କହିପାରିବା? ତାଙ୍କର ଆମର ଯେଉଁ କାର୍ଯ୍ୟ ଦେଖିକିରି ଆମକୁ ଆମ ନ୍ୟାଯ୍ୟ ଜିନିଷଟାକୁ ଆମକୁ ପ୍ରଦାନ କଲେ ଆମେ ସମସ୍ତେ ଖୁସି ହେବୁ। ତେଣୁ ସରକାରଙ୍କୁ ବି ଅନୁରୋଧ କରୁଛୁ ବିନମ୍ର ଭାବରେ, ନିଶ୍ଚୟ ଆମର ଦୁଃଖକୁ ବୁଝିବେ। ନମସ୍କାର।
କାହିଁକି ଆପଣ ଧର୍ମଘଟ କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ?
ସାର୍, ମୋ ନାମ ପି ଦିବାକର ରାଓ, ରାୟଗଡ଼ା ଜିଲ୍ଲା ପିଓ ସଂଘର ସଭାପତି। ସାର୍, ଆମେ ଗଲା 7 ତାରିଖରୁ 17 ତାରିଖ, 7 ତାରିଖରୁ ଆମେ ଦେଇଛୁ ମେମୋରାଣ୍ଡମ୍ ଦେଇଛୁ। 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିବୁ। 18 ତାରିଖ ଭିତରେ ଯଦି ସମାଧାନ ନ ହେବ, 18 ତାରିଖ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନ କରିବୁ ବୋଲିକି ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ। କିନ୍ତୁ ଅଦ୍ୟାବଧି ସାର୍ ଆମର କୌଣସି ଦାବି ପୂରଣ ସମ୍ପର୍କରେ ସରକାର ପଦକ୍ଷେପ ନାହାନ୍ତି। ସେଥିପାଇଁ ଆମର ଏ ଅନଶନଟା ଚାଲୁ ରହିଛି। ଆମର ସାର୍ ଦୁଇ ଦଫା ଦାବି।
ଆପଣମାନେ ଜାଣିଥିବେ, ସରକାରଙ୍କର ଯେତେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ପଞ୍ଚାୟତ ସ୍ତରରେ ବା ଯେଉଁ ଗ୍ରାମାଞ୍ଚଳରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାର ମୁଖ୍ୟ ପୁରୋଧା, ମୁଖ୍ୟ ରୋଲ୍ ନେଉଛି ପିଇଓ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଆପଣ ଆମମାନଙ୍କୁ ମାନେ ବସେଇ ଦେଇଛନ୍ତି ସରକାର, କିନ୍ତୁ ପଦମର୍ଯ୍ୟାଦା କିଛି ନାହିଁ। ଆମର ଦରମା ବି ସେ ଆମର କାର୍ଯ୍ୟ ତୁଳନାରେ ଆମେ ପାଉନୁ ସାର୍। ଯେହେତୁ ଆମର ଦୁଇଟା ଡିମାଣ୍ଡ ଅଛି ସାର୍। ଗୋଟେ ହେଲା ଆମର +2ରୁ +3 ଇନିସିଆଲ କ୍ୱାଲିଫିକେସନକୁ ଉତ୍ତୀର୍ଣ୍ଣ କରିବା ଏବଂ ଆମର ଲେବୁଲ୍ 5ରେ ବର୍ତ୍ତମାନ ଯେଉଁ ଦରମା ଫିକ୍ସ ହେଇଛି, ଲେବୁଲ୍ 9 ନେବା। ଦ୍ୱିତୀୟତଃ ସାର୍, ଆମର ଆଜନ୍ମ ପିଇଓ ଏବଂ ମରିବ ପୁଣି ପିଇଓରେ ଏକା, କୌଣସି ପ୍ରମୋସନ୍ ବି ଆମର ନାହିଁ ସାର୍। ଯେହେତୁ ଆମର 6800 ପାଖାପାଖି ପଞ୍ଚାୟତ ଅଛି, 6800ରେ ପିଇଓ ମାନେ ଅଛନ୍ତି, ମାତ୍ର 314ଟା ପୋଷ୍ଟ ଜିପିଡିଓ ପୋଷ୍ଟ ଅଛି, ଯେଉଁଥିରେ କି କିଞ୍ଚିତ ମାତ୍ର ହାତ ଗଣତି ପିଇଓ ମାନଙ୍କୁ ସେଠି ପ୍ରମୋସନ୍ ଦିଆହେଉଛି। ଆମର ଦାବି ଥିଲା ସାର୍, 10 ବର୍ଷ ଯେଉଁମାନେ ପିଇଓ ଚାକିରି ସର୍ଭିସ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ନୂତନ ପଦବୀ ସୃଷ୍ଟି କରି ଜିପିଡିଓରେ ଆମକୁ ପଦୋନ୍ନତି ଦେବେ କିମ୍ବା ନୂଆ ପୋଷ୍ଟରେ ଆମକୁ ଅବସ୍ଥାପିତ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆମର ସେଇ ପର୍ଯ୍ୟନ୍ତ ଏଇ ଯେଉଁ ଦାବି ଗୁଡ଼ାକ ହେଇନି, ଆମେ ଏଇ ଆନ୍ଦୋଳନଟା ଜାରି ରଖିବୁ। ତାପରେ ତୃତୀୟରେ ସାର୍, ବହୁତ ଦୁଃଖର ବିଷୟ, ଯେଉଁ ପିଓ ମାନେ ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, କୋର୍ଟରେ କଲା ପରେ ଜିଏ ଡିପାର୍ଟମେଣ୍ଟରୁ ଆମକୁ ଯାର ପେନସନ୍ ପାଇବାକୁ ପଡ଼ୁଛି। କୋର୍ଟ ଅର୍ଡ଼ର ନହେଲା ପର୍ଯ୍ୟନ୍ତ ଆମର ପେନସନ୍ ମଧ୍ୟ ହେଇପାରୁନି। ଏଇଟା ହେଉଛି ଅତ୍ୟନ୍ତ ପରିତାପର ବିଷୟ। ଏଇ ଯେଉଁ ତିନି ଗୋଟି ଦାବିକୁ ସରକାର ଆମକୁ ବିଚାରକୁ ନେଇ ଏ ଦାବି ପୂରଣ କଲେ, ନୋଟିଫିକେସନ୍ କଲେ, ଆମେ ଏ ଆନ୍ଦୋଳନରୁ ଓହରିବୁ ବୋଲିକି ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ସାର୍। ଆପଣଙ୍କ ଥ୍ରୁରେ ସରକାରଙ୍କୁ ମଧ୍ୟ ଜଣାଉଛୁ।